ରଘୁରାମ ଜଣେ ଉଚ୍ଚଶିକ୍ଷିତ ଚାଷୀ ଥିଲା। ତାଙ୍କ ପୁଅ ରୋହିତ ଦ୍ୱାଦଶ ଶ୍ରେଣୀ ପାସ୍ କରିବା ପରେ ଚୁପଚାପ ପଲିଟେକ୍ନିକ୍ ପାଇଁ ଫର୍ମ ଭରି ଦେଇଥିଲା। ଆଉ ତାକୁ ପଲିଟେକ୍ନିକ୍ରୁ ଆଡ଼ମିସନ୍ ପାଇଁ ଡାକରା ଆସିଲା। ସେ ମନ ଧ୍ୟାନ ଦେଇ ପାଠପଢ଼ା ଶେଷ କଲା। ତାର ଚାକିରି ବିଜୁଳି ବିଭାଗରେ ସ୍ଥିର ହୋଇଗଲା। ଏମିତି 2-3 ବର୍ଷ ବିଜୁଳି ବିଭାଗରେ କାମ କରିବା ପରେ ସେ ରାସ୍ତା କଡ଼ରେ ବିଜୁଳି ଖୁଣ୍ଟ ସବୁ ଲଗେଇବାକୁ ନିଷ୍ପତ୍ତି ନେଲା। ଆଉ ଯେତେବେଳେ ତାକୁ ଏଥିପାଇଁ ଠିକା ମିଳିଗଲା, ସେ ଚାକିରି ଛାଡ଼ିଦେଲା। ଗୋଟିଏ ଦିନ ଶୀତ ରାତିରେ ସେ ଏକୁଟିଆ କାମରୁ ଫେରୁଥିଲା। ରୋହିତ ଯେମିତି ଗୋଟିଏ କଚାପକା ରାସ୍ତାରେ ନିଜ ଘର ଆଡ଼କୁ ଯାଉଥିଲା, ସେହି ରାତିରେ ତାକୁ ପଛରୁ କିଏ ଜଣେ ଡାକରା ଛାଡ଼ିଲା। ସେ ମୋଟରସାଇକେଲ ଠିଆ କରିକି ଓହ୍ଲେଇ ପଡ଼ିଲା।
ରୋହିତ, ତୁ ଯେତେ ବିଜୁଳି ଖୁଣ୍ଟ ଲଗେନା କାହିଁକି, ଯେପର୍ଯ୍ୟନ୍ତ ମୋ ଅବସ୍ଥା ସୁଧାର ହେଇନି ସେ ପର୍ଯ୍ୟନ୍ତ ଖୁଣ୍ଟ ଲାଗିକି କିଛି ଲାଭ ନାହିଁ। ଲୋକମାନେ ମୋ ଉପର ଦେଇକି ଯେତେବେଳେ ଯାଉଛନ୍ତି, ମୋତେ ବହୁତ କଷ୍ଟ ହେଉଛି। ଯେତେବେଳେ କାହାର ବାଇକ୍ କି ସାଇକେଲ ମୋ ଖାଲ ଢିପରେ କଚାକଚି ହୁଏ, ସେତେବେଳେ ମୋତେ ବହୁତ କଷ୍ଟ ହୁଏ। କାଶ ଏଇଟା ପକ୍କା ସଡ଼କ ହେଇଥାନ୍ତା।
ରୋହିତ ତା ପଛରୁ ଆସୁଥିବା ସେ ଶବ୍ଦକୁ ଶୁଣି ସେଠି ଆବାକ ହୋଇ ରହିଲା। ତାପରେ ସେ କହିଲା, ଆରେ, ତମେ ତମ ମଣିଷମାନଙ୍କ ଭଳି କଥା ବି କହିପାରୁଛ? ମୋ ସାମ୍ନାକୁ ଆସ, ମୁଁ ତମକୁ ଦେଖିବାକୁ ଚାହୁଁଛି। ତାର ଏତିକି କହିବା ମାତ୍ରେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ, ଯାହାର ଅଣ୍ଟା ନଇଁ ଯାଇଥିଲା ଆଉ ମୁହଁଟି ମଧ୍ୟ ଅଜବ ଥିଲା, ହାତ ଗୋଡ଼ ଦୁଇଟି ମଧ୍ୟ ପତଳା ପତଳା ଥିଲା ଆଉ ମୁହଁଟା ଅତ୍ୟନ୍ତ କୁରୂପ ଥିଲା, ସେ ରୋହିତ ସାମ୍ନାରେ ପ୍ରକଟ ହୋଇଗଲା। ଏତେ ଥଣ୍ଡାରେ ମଧ୍ୟ ରୋହିତ ଦେହରୁ ଝାଳ ବାହାରୁଥିଲା। ତାପରେ ମଧ୍ୟ ରୋହିତ ଯାଇ ତାଙ୍କର ପାଦ ଧରିଲା ଆଉ କହିଲା, ଜେଜେମା, ତମେ ଜମାରୁ ବି ଚିନ୍ତା କରନି। ମୁଁ କାଲିଠାରୁ ହିଁ ଏ କଚାପକା ରାସ୍ତାକୁ ଭଲ ରାସ୍ତା କରିବାର ବହୁତ ପ୍ରୟାସ କରିବି। ଆପଣ ମୋତେ କେବଳ ମାତ୍ର ଟିକେ ସମୟ ଦିଅନ୍ତୁ। ତାପରେ ସେ ବୁଢ଼ୀ ଜଣକ ଗୋଟିଏ ଅଦ୍ଭୁତ ହସର ସହିତ କହିଲା,
ପୁଅରେ, ତୋ ଗାଁର ବହୁତ ଲୋକ ମୋତେ ଏମିତି ଆଶ୍ୱାସନା ଦେଇଛନ୍ତି, ହେଲେ କେହି ବି ମୋ ଅବସ୍ଥାରେ ସୁଧାର ଆଣିଲେନି।
ରୋହିତ ମନ ଧ୍ୟାନ ଦେଇ ଶୁଣୁଥିଲା। ସେ କହିଲା, ତୁମେ ଜମା ଚିନ୍ତା କରନି ଜେଜେମା, ମୁଁ ମୋର ମନ ପ୍ରାଣ ଲଗେଇଦେବି। ଆଉ ଯେପର୍ଯ୍ୟନ୍ତ ଏ କଚାପକା ରାସ୍ତାକୁ ପୁନରୁଦ୍ଧାର ନ କରିଛି, ସେ ପର୍ଯ୍ୟନ୍ତ ଗୋଟିଏ ବି ଖୁଣ୍ଟ ଲାଗିବ ନାହିଁ। ମୁଁ ତୁମ ପାଖରେ ଶପଥ କରୁଛି ଜେଜେମା। ତାପରେ ବୁଢ଼ୀ ସ୍ତ୍ରୀ ଲୋକ ଜଣକ ରୋହିତକୁ ଆଶୀର୍ବାଦ ଦେଇ ସେ କଚାପକା ରାସ୍ତାରେ ଲୀନ ହୋଇଗଲା। ତା ପରଦିନ ସେ ଯେତେବେଳେ ଶୋଇକି ଉଠିଲା, ସେ ତା ବାପାଙ୍କୁ କହିଲା, ବାପା, ଆମ ଘର ପାଖକୁ ଆସୁଥିବା ଏସବୁ ଖାଲଢିପ ରାସ୍ତା କେବେଠାରୁ ଏମିତି ଅଛି? ତାହେଲେ ତୁମର ମୁଖିଆ ହେଇକି କି ଲାଭ ବାପା? ତମେ ତ ଏହାକୁ ଠିକ୍ କରେଇ ପାରିଥାନ୍ତ ନା? ଜାଣିଛ, ରାତିରେ ମୁଁ ପଡୁ ପଡୁ ବଞ୍ଚିଛି। ତାପରେ ରଘୁରାମ କହିଲେ, ପୁଅରେ, ମୁଁ ଏ ଖାଲଢିପ ରାସ୍ତାକୁ ମରାମତି କରିବା ପାଇଁ କେବେଠୁ ଫର୍ମ ପୂରଣ କରିସାରିଛି। ତାପରେ ରୋହିତ କହିଲା, ବାପା, ମୁଁ ଆଜି ହିଁ ଯାଇକି ଏ ବିଷୟରେ ପତା ଲଗାଉଛି। ସେ ସିଧା ନିଜ ବାପାଙ୍କୁ ନେଇକି ବିଡ଼ିଓ କାର୍ଯ୍ୟାଳୟରେ ଯାଇ ପହଞ୍ଚିଲା। ସେ ସେଠାକୁ ଯାଇ ପତା ଲଗେଇବାରୁ ଜାଣିବାକୁ ପାଇଲା ଯେ ସେ ରାସ୍ତା ନିର୍ମାଣ କରିବା ପାଇଁ 2 ଦିନ ପୂର୍ବରୁ ମଞ୍ଜୁରୀ ମିଳିସାରିଛି। ତାପରେ ରୋହିତ କହିଲା, ତାହେଲେ କେବେଠୁ କାମ ଆରମ୍ଭ ହେବ? ସେ କହିଲେ, ଏଇ ଆସନ୍ତା ସପ୍ତାହରୁ। ଆଉ ଗୋଟେ ସପ୍ତାହ ପରେ ସେ ଖାଲଢିପ ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲା। ରୋହିତ ଦିନସାରା ସେଠାରେ ଉପସ୍ଥିତ ରହୁଥିଲା। ଏମିତି ଧୀରେ ଧୀରେ 15 ଦିନ ବିତିଗଲା। ସେ ରାସ୍ତା ମଧ୍ୟ ନିର୍ମାଣ ହୋଇ କଚ୍ଚା ରାସ୍ତା ହୋଇଗଲା। ସବୁ ଶ୍ରମିକମାନେ ଆଉ ଠିକାଦାର ମଧ୍ୟ ସେଠାରୁ ଯାଇସାରିଥିଲେ। ତାପରେ ରୋହିତ ଯେମିତି ଘର ଆଡ଼କୁ ଆଗେଇଛି, ତାକୁ ପୁଣି ଥରେ ସେ ଶବ୍ଦ ଶୁଣାଗଲା।
ରୋହିତ, ତୁ କରିକି ଦେଖେଇ ଦେଇଛୁ ରେ ପୁଅ। ମୁଁ ତୋ ଉପରେ ବହୁତ ଖୁସି ଅଛି।
ରୋହିତ କହିଲା, ଜେଜେମା, ତମେ ମୋତେ କାହିଁ କୋଉଠି ତ ଦେଖାଯାଉନ, ମୋ ସାମ୍ନାକୁ ଆସ ନା। ତାପରେ ରୋହିତ ଦେଖିବାକୁ ପାଇଲା ଯେ ତା ସାମ୍ନାରେ ଜଣେ ଅତ୍ୟନ୍ତ ତେଜସ୍ୱୀ ମହିଳା ଆବିର୍ଭାବ ହେଲେ। ରୋହିତ ଖନେଇ ଖନେଇ କହିଲା, ଆପଣ କିଏ? ମୁଁ ତ ସେ ବୁଢ଼ୀ ଜେଜେମାକୁ ଖୋଜୁଥିଲି। ତାପରେ ସେ ଦେବୀ ହସି ହସି କହିଲେ,
ଆରେ ପୁଅ, ମୁଁ ହିଁ ହେଉଛି ତୁମର ସେଇ ବୁଢ଼ୀ ମା। ତୁମର ପରିଶ୍ରମ ଆଉ ସାହାଯ୍ୟ ଫଳରେ ମୁଁ ମୋର ଅସଲ ରୂପକୁ ପାଇଛି।
ରୋହିତ ଆଶ୍ଚର୍ଯ୍ୟ ହୋଇ କହିଲା, କିନ୍ତୁ ଆପଣ କିଏ? ପରେ ସେ କହିଲେ,
ମୁଁ ହେଉଛି ସେଇ ରାସ୍ତା, କେବେଠାରୁ ଏମିତି ଅବ୍ୟବହୃତ ହେଇ ପଡ଼ିଥିଲି। କେହି ମୋର ଦୁଃଖ ଶୁଣୁନଥିଲେ। ଯାଅ, ଏବେ ତୁମେ ଯାହା ଚାହିଁବ ତମକୁ ମିଳିବ। ସବୁବେଳେ ମନ ଲଗେଇ କାମ କରିବ।
ଏତିକି କହି ସେ ସେ ରାସ୍ତା ମଧ୍ୟରେ ସମାହିତ ହୋଇଗଲେ। ରୋହିତ ଆଶ୍ଚର୍ଯ୍ୟରେ ବୁଡ଼ି ରହି ଘରେ ଆସି ପହଞ୍ଚିଗଲା। ତା ପରଦିନ ସେ ଯେତେବେଳେ ଖୁଣ୍ଟ ପୋତିବାକୁ ବାହାରି ପଡ଼ିଲା, ସେତେବେଳେ ସେ ଦେଖିବାକୁ ପାଇଲା ଯେ ସେ ଯେଉଁ ଯେଉଁଠାରେ ଖୁଣ୍ଟ ଲଗେଇବାର ଥିଲା, ସେଠାରେ ପୂର୍ବରୁ ହିଁ ଖୁଣ୍ଟ ଲାଗିଯାଇଥିଲା। ତାପରେ ସେ ଯେତେବେଳେ ଘରକୁ ଆସି ପହଞ୍ଚିଲା, ଦେଖିବାକୁ ପାଇଲା ଯେ ତା ଘରଟା ଗୋଟିଏ ବହୁତ ବଡ଼ ବଙ୍ଗଳାରେ ପରିଣତ ହୋଇସାରିଥିଲା। ଆଉ ସେ ବଙ୍ଗଳାର ଫାଟକ ପାଖରେ ଦୁଇ ଜଣ ଦରବାନ ଠିଆ ହୋଇଥିଲେ। ବଙ୍ଗଳାର ସାମ୍ନାରେ ଜଣେ ଡ୍ରାଇଭର ସମେତ ଗୋଟିଏ ଧଳା କାରଟିଏ ମଧ୍ୟ ଠିଆ ହୋଇଥିଲା।
ଆଉ ଯେତେବେଳେ ରୋହିତ ଘର ଭିତରେ ଯାଇ ପହଞ୍ଚିଲା, ଘରର ସମସ୍ତେ ପରସ୍ପରକୁ ଆଶ୍ଚର୍ଯ୍ୟର ସହିତ ଦେଖୁଥିଲେ। ଏମିତି 2 ବର୍ଷ ବିତି ଯାଇଥିଲା। ରୋହିତର ମଧ୍ୟ ବହୁତ ଉନ୍ନତି ହୋଇସାରିଥିଲା। ଗୋଟିଏ ଦିନ ରାତିରେ ଯେତେବେଳେ ସେ ଚାଲି ଚାଲି ନିଜ ଘର ଆଡ଼କୁ ଆସୁଥିଲା, ସେତେବେଳେ ତାକୁ ପୁଣି ଥରେ ସେ ଶବ୍ଦ ଶୁଣାଗଲା। ସେ ପଛକୁ ବୁଲି ଚାହିଁବାରୁ ପୁଣି ଥରେ ତାକୁ ସେ ବୁଢ଼ୀ ମାଉସୀ ଦେଖାଦେଲେ, କିନ୍ତୁ ଏଥରକ ତାଙ୍କର ଅଣ୍ଟା ସିଧା ଥିଲା। ରୋହିତ ତାଙ୍କୁ ପଚାରିଲା, ଜେଜେମା, ଏବେ ପୁଣି ଥରେ ଆପଣଙ୍କୁ କ'ଣ ହେଲା? ସେତେବେଳେ ବୁଢ଼ୀ ସ୍ତ୍ରୀ ଲୋକ ଜଣକ କହିଲା,
କ'ଣ କହିବି ରେ ପୁଅ, ଯେବେଠୁ ତୁ ଏ ଖାଲ ଢିପ ରାସ୍ତାକୁ ଠିକ୍ କରିଦେଇଛୁ, ସେବେଠାରୁ ଏ ରାସ୍ତା ଉପରେ ତ ଲୋକମାନେ ଟ୍ରାକ୍ଟର ଆଉ ଟ୍ରକ୍ ବି ଗଡ଼େଇଲେଣି। କିଛି ଦିନ ମଧ୍ୟରେ ପୁଣି ଥରେ ପୂର୍ବ ଅବସ୍ଥାକୁ ଆସିଯିବ ଏ ରାସ୍ତା।
ଭଲ ହେଇଛି ତମେ ମୋତେ କହିଦେଇଛ। ତା ପରଦିନ ରୋହିତର ବାପା ଗ୍ରାମ ସଭାରେ ଏ ବିଷୟରେ ଚର୍ଚ୍ଚା କଲେ। ଆଉ ଯେଉଁଠାରୁ ସେ ରାସ୍ତା ଆରମ୍ଭ ହେଉଥିଲା, ସେଠାରେ ଗୋଟିଏ ବୋର୍ଡ ଲଗେଇଦେଲେ, ଏ ରାସ୍ତାରେ ଟ୍ରକ୍ ଆଉ ଟ୍ରାକ୍ଟର ଯିବା ମନା। ଏ ବିଷୟରେ ଲୋକମାନେ ବହୁତ ଆପତ୍ତି କଲେ। ରଘୁରାମ ଗାଁର ମୁଖିଆ ଥିଲେ, ସେଥିପାଇଁ ସେ ସେଠାରେ କିଛି ଲୋକମାନଙ୍କୁ ଲଗେଇଦେଲେ। ଆଉ କିଛି ଦିନ ଭିତରେ ସେ ରାସ୍ତା ଉପରେ ଭାରି ଯାନ ଯିବା ଆସିବା ବନ୍ଦ ହୋଇଗଲା। ଏମିତି 2-3 ମାସ ପରେ ଗୋଟିଏ ଦିନ ରୋହିତ ଯେତେବେଳେ ସେ ରାସ୍ତା ଦେଇ ଆସୁଥିଲା, ସେତେବେଳେ ରୋହିତ ନିଜେ ହିଁ ଆୱାଜ ଲଗେଇଲା, ଜେଜେମା, ଏବେ ତମେ ଠିକ୍ ଅଛ ନା? ସେତେବେଳେ ସେ ଦେଖିବାକୁ ପାଇଲା ଯେ ପୁଣି ଥରେ ସେ ଦେବୀ ପ୍ରକଟ ହେଲେ। ସେ ରୋହିତକୁ ବହୁତ ସାରା ଆଶୀର୍ବାଦ ଦେଲେ ଆଉ କହିଲେ,
ରୋହିତ, ଏବେ ମୁଁ ଆଉ କେବେ ଦେଖାଦେବିନି। ତୁ ଏ ରାସ୍ତାର ବ୍ୟବସ୍ଥା ବହୁତ ଭଲ ଭାବରେ ବୁଝି ନେଇଛୁ। ତୁ ସବୁବେଳେ ଖୁସିରେ ରହିବୁ।
ଏତିକି କହି ସେ ଦେବୀ ସେ ରାସ୍ତା ମଧ୍ୟରେ ଲୀନ ହୋଇଗଲେ। ଏବେ ରୋହିତ ନିଜ ମାତା ପିତାଙ୍କୁ ସେ ରାସ୍ତା ସହିତ ହୋଇଥିବା ତାର ସବୁ ଘଟଣା ବର୍ଣ୍ଣନା କରି କହିଲା। ଏଥିରେ ତା ବାପା କହିଲେ, ଆରେ ବାহ ପୁଅ ରୋହିତ, ତୁ ସେ ଶ୍ରାପିତ ରାସ୍ତାକୁ ଶ୍ରାପହୀନ କରିଦେଲୁ, ଆଉ ତାରି ଆଶୀର୍ବାଦ ଯୋଗୁଁ ହିଁ ତତେ ଏତେ ସବୁ ମିଳିଛି। ଆଉ ତାରି ପରଠାରୁ ରୋହିତ କିମ୍ବା ତା ପରିବାରକୁ କୌଣସି ଜିନିଷର ଅଭାବ ହେଲା ନାହିଁ।